ମାରିଥିଲେ ମାଜିଷ୍ଟ୍ରେଟକୁ, ଯାଇଥିଲେ ଜେଲ୍। ଦିନରେ ବିଏମସିରେ ମାରିଲେ, 3 ଦିନ ତଦନ୍ତ ସରୁନି। ଉମାଶଙ୍କର ହୋଇଥିଲେ ସେତେବେଳେ ହିରୋ। ଏବେ ପାୱାରମ୍ୟାନ୍ କରୁଛନ୍ତି କି ରାଜଧାନୀରେ ବଡ଼ ଖେଳ? ନବୀନ ଦେଉଥିଲେ ଦଣ୍ଡ, ମୋହନ କରିଦେଲେ ସବୁ ପଣ୍ଡ। ନୀରବ ରହିଲେ ଆଇନ ମନ୍ତ୍ରୀ, ସଭାପତି ସମାଧାନ କରିଲେ। ବିଜେଡିର ସ୍ୱର୍ଗତ ପିପିଲି ବିଧାୟକଙ୍କ କର୍ମୀ ଗୋଡ଼ାଇ ଗୋଡ଼ାଇ ମାଜିଷ୍ଟ୍ରେଟକୁ ମାରିଥିଲେ। ତତ୍କ୍ଷଣାତ୍ ନବୀନଙ୍କ ନିର୍ଦ୍ଦେଶରେ ସେତେବେଳେ ପୁରୀ ଏସ୍ପି ଉମାଶଙ୍କର ଦାସ ନେଇଥିଲେ ଆକ୍ସନ। ଖୋଜି ଖୋଜି ଆରେଷ୍ଟ କରିଥିଲେ ପ୍ରଦୀପ ମହାରଥୀଙ୍କୁ।
ପ୍ରଦୀପ ମହାରଥୀ, ପାଟନାଗଡ଼ ବିଧାୟକ ସରୋଜ ମେହେର, ଆପଣଙ୍କର ସେତେବେଳର ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ଏ ସମସ୍ତଙ୍କୁ ନବୀନ ପଟ୍ଟନାୟକ ସରକାର ସମୟରେ ଗିରଫ କରାହେଇଥିଲା। ସରୋଜ ମେହେର ପାଟନାଗଡ଼ ବିଧାୟକ ଜଣେ ଜେଇ ଜୁନିୟର ଇଞ୍ଜିନିୟରଙ୍କୁ ଉଠବସ୍ କରିଦେଇଥିବାର ଅଭିଯୋଗ ଆସିଲା, ସେଥିପାଇଁ ତାଙ୍କୁ 20 ଦିନ ପାଖାପାଖି ଜେଲରେ ରହିବାକୁ ପଡ଼ିଲା। ପ୍ରଶାନ୍ତ ଜଗଦେବ ଅତି ନିକଟତର ଲୋକ ଥିଲେ ନବୀନ ପଟ୍ଟନାୟକଙ୍କର ଏବଂ ବିଜେଡ଼ିର। ତାଙ୍କୁ ସେତେବେଳେ ବଦନାମ ଯେତେବେଳେ ଆସିଲା, ତୁରନ୍ତ ତାଙ୍କୁ ବାରମ୍ବାର, ଥରେ ନୁହଁ, ପ୍ରଶାନ୍ତ ଜଗଦେବଙ୍କୁ ସେତେବେଳେ ବାରମ୍ବାର ଗିରଫ କରାହେଲା। ପ୍ରଦୀପ ମହାରଥୀଙ୍କର ଭଳିଆ ଅତ୍ୟନ୍ତ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ପଟ୍ଟନାୟକଙ୍କ ସମୟର ନେତା, ତାଙ୍କୁ ଗିରଫ କରାହେଲା। ନବୀନ ପଟ୍ଟନାୟକ ସରକାର ସମୟରେ କାହାକୁ ସେମାନେ ଛାଡ଼ି ନାହାନ୍ତି।
ସେହିପରି ବିଏମସି ଭିତରେ ପଶି କମିଶନରଙ୍କୁ ମାରିବା ଘଟଣାକୁ ସାରା ବିଶ୍ୱରେ ନିନ୍ଦା କରିଛନ୍ତି। ହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରିପାରୁନି ପୋଲିସ। 5 ଜଣ ଆରେଷ୍ଟ ହେବା ପରେ ବି ଘଟଣାରେ ବ୍ରେକ୍ ଲାଗିନଥିବା ବେଳେ ଜଗା ପ୍ରଧାନଙ୍କ ନାଁ ଉଠୁଥିବା ବେଳେ କାହିଁକି ଗିରଫ କରାଯାଉନି, ତାକୁ ନେଇ ଏବେ ଭାରତ ସାରା ଚର୍ଚ୍ଚା।
କନସ୍ପିରେନ୍ସି ଦର୍ଶେଇକି ଓଡ଼ିଶା ପୋଲିସ ଏଠି କେସ୍ କଲା ଆପଣଙ୍କର ଭକ୍ତ ଦାସଙ୍କ ନାଁରେ, କାରଣ ଭକ୍ତ ଦାସ ସେ ସମସ୍ତ କାର୍ଯ୍ୟକ୍ରମର ପୁରୋଧା ଥିଲେ। ଯେତେବେଳେ ଏ ତମାମ ଘଟଣାରେ ଯେତେବେଳେ ଜଗା ପ୍ରଧାନ ପୁରୋଧା, ତାଙ୍କୁ କନସ୍ପିରେନ୍ସି ଦର୍ଶାଇ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ? ଏ ରାଜ୍ୟ ସରକାର ଏସବୁ ଜିନିଷର ଉତ୍ତର ଦେବା ଦରକାର। ଆଉ ଗୋଟେ କଥା ଯେ ଏ ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଖାଲି ଦେଖିବେ, ଏ ଜିନିଷକୁ 4 ଦିନ ହେଲା ଲିଙ୍ଗରିଂ କରାଯାଉଛି। ଲିଙ୍ଗରିଂ କରିବାର ଉଦ୍ଦେଶ୍ୟ ଯେ ରଥଯାତ୍ରା ଇସ୍ୟୁଟାକୁ ଏମାନେ ଘୋଡ଼େଇବେ। ଏଠି ଲୋକ ମଲେ ରଥଯାତ୍ରାରେ, ଏଠି ରଥଯାତ୍ରାରେ ମୋହନ ମାଝୀ କଦଳୀ ଖାଇଲେ, ଆରିସା ପିଠା ଖାଇଲେ, ସରପୁରୀ ଖାଇଲେ, ଲୋକ କିନ୍ତୁ ମରୁଥାନ୍ତି। ଇଏ ଅବସ୍ଥା ରାଜ୍ୟରେ।
ସେପଟେ ଜଗାଙ୍କ ପଛରେ ଧର୍ମେନ୍ଦ୍ର ପ୍ରଧାନ ଥିବା କଥା ଚର୍ଚ୍ଚା ବଢୁଥିବା ବେଳେ ଏଥିପାଇଁ ଆରେଷ୍ଟ ହେଉନାହାନ୍ତି କି ଜଗା ପ୍ରଧାନ? ନା ଜଗା ପ୍ରଧାନ ଦୋଷୀ ନୁହନ୍ତି? ବିରୋଧୀଙ୍କ ଚାଲରେ ଜଗାଙ୍କ କ୍ରେଜ୍ କମାଇବାକୁ ବିଜେଡି କରୁଛି କି ଚାଲ, ତାହା ତ ସମୟ କହିବ। ହେଲେ ଆଗକୁ କ'ଣ ଘଟୁଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।